ଆଉ ନାହାନ୍ତି ସଙ୍ଗୀତ ଜଗତର ଯାଦୁଗର ଲତା ମଙ୍ଗେଶକର। ତାଙ୍କ ଅବର୍ତ୍ତମାନରେ ଆଜି ନୀରବି ଯାଇଛି ସାରା ସଙ୍ଗୀତ ଦୁନିଆ। ଖାଲି ସଙ୍ଗୀତ ଦୁନିଆ କାହିଁକି, ସଂସ୍କୃତି, ମନୋରଞ୍ଜନ, କ୍ରୀଡ଼ା ପରି ଜଗତ ବି ଆଜି ନିସ୍ତବ୍ଧ ପାଲଟି ଯାଇଛି। ସଙ୍ଗୀତର ଶୀର୍ଷକୁ ଛୁଇଁଥିବା ଲତାଜୀଙ୍କ କ୍ରିକେଟ ପ୍ରତି ଥିବା ଅବଦାନକୁ ଆଜି ଝୁରୁଛନ୍ତି ସମସ୍ତ କ୍ରିକେଟ ପ୍ରେମୀ। 1983ର ଭାରତର ସେହି ବିଶ୍ୱ ବିଜୟ ଆଣି ଦେଇଥିଲା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଆଉ ଗୌରବ। କିନ୍ତୁ ସେତେବେଳର ସେହି ବିଜୟର ତାରକାମାନଙ୍କୁ ସମ୍ମାନ ଆଉ ସମ୍ବର୍ଦ୍ଧନା ଦେବା ପାଇଁ କିନ୍ତୁ ବିସିସିଆଇ ପାଖରେ ଯଥେଷ୍ଟ ଅର୍ଥ ନଥିଲା। ସେତେବେଳର ବିସିସିଆଇ ପ୍ରଶାସକ ରାଜ ସିଂ ଡୁଙ୍ଗରପୁର ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି, ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ସେହି ସଙ୍ଗୀତ ପରିବେଷଣ ପାଇଁ ଲତାଜୀଙ୍କୁ ଅନୁରୋଧ କରାଯାଇଥିଲା। ଲତାଜୀ ମଧ୍ୟ ସମ୍ମତି ଜଣାଇବା ସହ ଦିଲ୍ଲୀରେ ପହଞ୍ଚି ଯାଇଥିଲେ। ଲତାଜୀଙ୍କ ଭାଇ ପଣ୍ଡିତ ହୃଦୟନାଥ ମଙ୍ଗେଶକର ଭାରତ ବିଶ୍ୱ ବିଜେତା ଶୀର୍ଷକରେ ଏକ ଗୀତ ମଧ୍ୟ କମ୍ପୋଜ କରିଥିଲେ। ଆଉ ଲତାଜୀ ଏହି ଗୀତ ପରିବେଷଣ କରିବା ପରେ 20 ଲକ୍ଷ ଟଙ୍କାର ପାଣ୍ଠି ଯୋଗାଡ଼ ହୋଇପାରିଥିଲା। ତେବେ ସେହି ଅର୍ଥରାଶିରୁ ପ୍ରତ୍ୟେକ ଖେଳାଳିଙ୍କୁ 1 ଲକ୍ଷ ଟଙ୍କା ଦିଆଯାଇଥିଲେ ମଧ୍ୟ ଲତାଜୀ କିନ୍ତୁ 1 ଟଙ୍କା ନେବାକୁ ମନା କରିଦେଇଥିଲେ। ତେବେ ଲତାଜୀଙ୍କ ମନରେ ସଙ୍ଗୀତ ବସା ବାନ୍ଧିଥିଲେ ମଧ୍ୟ କେଉଁଠି ନା କେଉଁଠି କ୍ରିକେଟ ପ୍ରତି ପ୍ରେମ ରହିଥିଲା। Bureau report, Odisha Bhaskar.